ସମ୍ପ୍ରତି ଦୃଢ଼ ଜଙ୍ଗଲ କ୍ଷୟକୁ ଦୃଷ୍ଟିରେ ରଖି ସରକାର ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ବିପୁଳ ପରିମାଣର ଅନୁଦାନ ରାଶି ଯୋଗାଇ ଦେଉଥିବା ବେଳେ ବନ ବିଭାଗ ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରାଯାଉଛି। ହେଲେ ବିଭାଗୀୟ କର୍ମଚାରୀମାନଙ୍କ ଲାଭଖୋର ମନୋଭାବ ଓ ଖାମଖିଆଲି ନୀତି ଯୋଗୁଁ ଏଭଳି ମହତ କାର୍ଯ୍ୟକ୍ରମ ବିଫଳ ପଥରେ ଗତି କରିବାରେ ଲାଗିଛି। ଏଥିପାଇଁ ଉଦ୍ଦିଷ୍ଟ ଅନୁଦାନ ରାଶି କାଗଜପତ୍ରରେ କାର୍ଯ୍ୟକାରୀ ହେଉଥିବା ବେଳେ ବାସ୍ତବ କ୍ଷେତ୍ରରେ ଉପଯୁକ୍ତ ଭାବେ ସମ୍ପାଦିତ ହୋଇପାରୁନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ରେଞ୍ଜ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତର ଭାଲୁଜୋରରେ ସମ୍ପାଦିତ ହୋଇଥିବା କାର୍ଯ୍ୟଗୁଡ଼ିକୁ ଦେଖିଲେ ଏଥିରେ ଦୁର୍ନୀତି ଜଳଜଳ ଭାବେ ବାରି ହୋଇପଡ଼ୁଛି। 2018-19 ଆର୍ଥିକ ବର୍ଷରେ ଜୟପାଟଣା ରେଞ୍ଜ ଅନ୍ତର୍ଗତ ଧନସୁଲି ପଞ୍ଚାୟତ ଅଧୀନସ୍ଥ ଭାଲୁଜୋରଠାରେ ଗ୍ରୀନ ମହାନଦୀ ମିଶନ ମାଧ୍ୟମରେ ସମ୍ପାଦିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିଁ ଏହାର ଜ୍ୱଳନ୍ତ ସଦ୍ୟ ଉଦାହରଣ। ଏଠାରେ କେତେ ଅଟକଳରେ କେତେ ପରିମାଣର ଜମିରେ କେତେ ପରିମାଣର ବୃକ୍ଷରୋପଣ ହୋଇଛି, ଏନେଇ କୌଣସି ସୂଚନା ମିଳିପାରୁନାହିଁ। ରୋପଣ ବୃକ୍ଷ ଅର୍ଦ୍ଧାଧିକ ଅଂଶର ଚିହ୍ନବର୍ଣ୍ଣ ନଥିବା ବେଳେ ଯାହା ବି ରୋପିତ ହୋଇଛି, ତାହାର ରକ୍ଷଣାବେକ୍ଷଣର ଅଭାବ ସ୍ପଷ୍ଟ ପରିଲକ୍ଷିତ ହେଉଛି। ସ୍ଥାନୀୟ ଆଦିବାସୀମାନଙ୍କ ସରକାର ଜଙ୍ଗଲ ଜମି ଦେଇନଥିବାରୁ ଯେଉଁ ଜାଗାରେ ବନ ବିଭାଗର କର୍ମଚାରୀ ବୃକ୍ଷରୋପଣ କରୁଛନ୍ତି, ଅଳ୍ପ ଦିନ ମଧ୍ୟରେ ସ୍ଥାନୀୟ ଆଦିବାସୀ ଚାରକୁ ଉପାଡ଼ି ନେଇ ନିଜର ଡାଲି ଜାତୀୟ ଚାଷ କରୁଛନ୍ତି, ଯାହାଫଳରେ ସରକାରଙ୍କ ବହୁମୂଲ୍ୟ ଯୋଜନା ଫେଲ୍ ମାରିବାରେ ଲାଗିଛି। ବିଭାଗୀୟ କର୍ମଚାରୀଙ୍କ ଆନ୍ତରିକତାର ଅଭାବ ଓ ଲାଭଖୋର ମନୋଭାବ ଯୋଗୁଁ ଅନୁଦାନ ରାଶିର ସଠିକ୍ ବିନିଯୋଗ ହେଉନଥିବା ବେଳେ ବୃକ୍ଷ ଭଳି ଅମୂଲ୍ୟ ସମ୍ପଦ ନଷ୍ଟ ହେବାରେ ଲାଗିଛି। ଅପରପକ୍ଷରେ ବିଭାଗୀୟ ଉଚ୍ଚ ଅଧିକାରୀମାନଙ୍କ କ୍ଷେତ୍ର ପରିଦର୍ଶନ ମଧ୍ୟ ଶୂନ୍ୟ ହୋଇ ପଡ଼ିଥିବାରୁ ଅସାଧୁ କାରବାର ବୃଦ୍ଧି ପାଇବାରେ ଲାଗିଛି। ବୃକ୍ଷରୋପଣ ଭଳି ଅତ୍ୟନ୍ତ ଆବଶ୍ୟକ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ନ ଆସିଲେ ଏହାର ପ୍ରଭାବ ସିଧାସଳଖ ଜୀବଜଗତ ଉପରେ ପଡ଼ିବ ବୋଲି ପରିବେଶବିତ୍ମାନେ ମତପୋଷଣ କରିଥିବା ବେଳେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ବୋଲେ ଆମେ ଇ ବର୍ଷ ଲକଡାଉନ ଲାଗି ବେଶୀ ଅସୁବିଧାରେ ଅଛୁ। ଆମର ଜଙ୍ଗଲ ଜମି ବୋଲିକରି କମେ କମେ ଆସ୍ତେ ଆସ୍ତେ କମେ ଆସୁଛୁ। ହେତି ଫରେଷ୍ଟର ଜଙ୍ଗଲି ଡେପୁ ଲେଞ୍ଜର ଆସିକରି ଗଛ ରୋପିଦେଲେ। ତାପରେ ଗଛ ରୋପିଲା ପରେ ବି ଆମେ ଗରିବ ଦୁଃଖୀ ସମସ୍ତେ ମିଶିକରି ଗଛକେ ଉପାଡ଼ି କରି ଇ ବର୍ଷ ଚାଷ କରଲୁ। ଟିକେ ବର୍ଷା ଅସଟ ହେଇଗଲା। ତେଣୁକରି ଆମକେ ଏବେ ଜଙ୍ଗଲ ଜମି 5-5 ଏକର ଯେନ୍ଟା ସରକାର ଆମକେ ଦେବା କଥା, ସେଟା ଆମକେ 5-5 ଏକର ଜମି ଜଙ୍ଗଲ ଜମି ପଟା ଦେଇଦେଲେ ଆମେ ଖୁସି ହେଇକରି ରହିତୁ ବୋଲିକରି ଆମେ ବେଶୀ ବେଶୀ ପରାମର୍ଶ କରି କହୁଛୁ।
ଦେବା ତ ଦେବା ଆଜ୍ଞା, ନହେଲେ କ'ଣ
ସରକାର ପଟ୍ଟା ଦେଇ ବୋଲছে କି କାଣା ବୋଲছে?
ସେ ସରକାର ଦେବି ବୋଲୁଛେ, ମାତ୍ର କେବକେ ଦେବା କି ନେଇ ଦେବା ଆମେ କିଛି କହି ନେଇ ପାରୁ। ଆମେ ମାତ୍ର ଯେହେତୁ 5-5 ଏକର ଜମି ଜଙ୍ଗଲ ଜମି ଗରିବ ଦୁଃଖୀକେ ଯୋଗାଇ ଦେବେ ବୋଲିକରି ସରକାର କହୁଛେ, ସେ ଅନୁପାତରେ ଆମେ ଯେବେ 5 ଏକର ଜମି ଦିଆଯିବା ଆମର ଗରିବ ଦୁଃଖୀ ସମସ୍ତକେ, ଏତ୍କି ବେଲେ ଜଙ୍ଗଲ ମାରା ଛାଡ଼ିଦେମୁ, ନେହେରେ କଥାପି ଛାଡ଼ବୁ ନାହିଁ।
ବନ୍ଦ କରିବୁ।
ଯେଡ଼େ ବଡ଼ ସରକାର ଆସୁ, MLA ଆସୁ, MP ଆସୁ, ଫରେଷ୍ଟର ଆସୁ, ଲେଞ୍ଜର ଆସୁ, ଆମେ ଛାଡ଼ବାର ନାହିଁ।
ଆରେ ବଞ୍ଚବା କାଣ କହିବ ଆଜ୍ଞା, ସେଇଟା ତ 5 ଏକର ଜମି ବୋଲେ।
ଆମର ଗରିବ ଦୁଃଖୀକେ କେନ୍ତା କରି ବଞ୍ଚେଇବୁ?
ଓକେ।
ଏଇ ଭାଲୁଜୋର ଗାଁକୁ ଆସିଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମର ତହସିଲଦାର ବି ଆସିଛନ୍ତି। ତାଙ୍କର ଦୀର୍ଘଦିନ ଯେଉଁ ସମସ୍ୟା ଅଛି, ଜଙ୍ଗଲ ଡିପାର୍ଟମେଣ୍ଟ କହୁଛନ୍ତି ଯେଉଁ ଜାଗା ସେମାନେ ଅଧିକାର କରିଛନ୍ତି, ଚାଷ କରୁଛନ୍ତି, ସେ ଜାଗାଟା ଜଙ୍ଗଲ ଜମି ଆଉ ଆମେ ସେଟାକୁ ଛାଡ଼ିବୁ ନାହିଁ। ତେଣୁ ଏଇ ସମସ୍ୟା ଯେତେବେଳେ ଲାଗି ରହିଛି ଜଙ୍ଗଲ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ, ତାକୁ କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ମୁଁ ତହସିଲଦାରଙ୍କୁ ଡାକିକି, ଜଙ୍ଗଲ ଡିପାର୍ଟମେଣ୍ଟ ଡାକିକି ଆଜି ଏଇ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏଇ ପ୍ରକୃତରେ ଏଇ ଜମିଟା ଜଙ୍ଗଲ ଡିପାର୍ଟମେଣ୍ଟରେ ନା ଆମର ଅନ୍ୟ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି? ଯଦି ରିଜର୍ଭ ଫରେଷ୍ଟ ଅଛି, ତାହେଲେ ତ ଆମେ ବହୁତ କିଛି ସରକାରଙ୍କୁ ଜଣାଇବାକୁ ପଡ଼ିବ। ରିଜର୍ଭ ଫରେଷ୍ଟ ଯଦି ଅଛି, ସେଟା କେନ୍ଦ୍ର ସରକାରଙ୍କର ଅଧୀନରେ ଯାଉଛି। ତେଣୁ ଯଦି ସେଇ ଜମିଟା ରିଜର୍ଭ ଫରେଷ୍ଟ ଯାଉଛି, ତାର ଅଲ୍ଟରନେଟ୍ କ'ଣ ବ୍ୟବସ୍ଥା କରାଯାଇପାରିବ ଏବଂ ଯେଉଁ ଗରିବ ଲୋକମାନେ ରହିଛନ୍ତି ସେମାନଙ୍କୁ କେମିତି ଅନ୍ୟ ଜମି ଯୋଗାଇ ଦିଆଯାଇପାରିବ, ସେ ଉପରେ ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି। ଆଗାମୀ ଦିନରେ ତାର ବ୍ୟବସ୍ଥା କରାଯାଇକରି ସେମାନଙ୍କୁ ଥଇଥାନ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଆପଣମାନେ ଦେଖନ୍ତୁ, ସରକାରଙ୍କର କିଛି ବିଧି ବ୍ୟବସ୍ଥା ଅଛି ଏବଂ ଯେଉଁଗୁଡ଼ିକ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଜମି ଗୁଡ଼ିକ ରହିଛି, ସେ ଜମି ଗୁଡ଼ିକ ଯଦି ରିଜର୍ଭ ଫରେଷ୍ଟ କ୍ୟାଟାଗୋରୀରେ ଆସୁନଥିବ, ତାହେଲେ ଯାଇ ତାକୁ କମ୍ପେନସେଟ୍ କରି ଅନ୍ୟମାନଙ୍କୁ ଜାଗା ଦିଆଯାଇପାରିବ। ଯଦି ରିଜର୍ଭ ଫରେଷ୍ଟ ଅଣ୍ଡରରେ ଆସୁଥିବ, ତାହେଲେ କିଛି କରାଯାଇପାରିବ ନାହିଁ। ସେଇଥିପାଇଁ ଆଜି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମହୋଦୟ ଏଠି ଏକ ସମୀକ୍ଷା ବୈଠକ କରିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ, ତହସିଲଦାର ସମସ୍ତଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରକୃତରେ ଏ ଜମିର କିସମ କ'ଣ ଏବଂ କାହା କେଉଁ ବିଭାଗର ଅନ୍ତର୍ଭୁକ୍ତ ଅଛି, ତାକୁ ଠିକ୍ ଭାବରେ ଜାଣିଲା ପରେ ଆମେ ଲୋକଙ୍କୁ ବି ସେଇ ପରିପ୍ରେକ୍ଷୀରେ ଆମେ ସଚେତନ କରାଇବୁ।